ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ସୁମି ପରିଡ଼ା ବ୍ଲଗ୍ସକୁ। ତ ସକାଳୁ ସକାଳୁ ଭିଡ଼ିଓଟା ବନେଇଦେଲି ଆଜି ଟିକେ, ଠିକ୍ ଅଛି ନା? ଗୋଟେ ଭଲ ଜିନିଷ ଦେଖିବେ, ମାନେ ଆମେ ଶୋଇକିନା ଉଠିନୁ ହେଲା। ମୁଁ ତ ଏବେ ଶୋଇକିନା ଉଠିଲି, ମାନେ ମୁହଁ ବି ମୁଁ ଧୋଇନି, ଫ୍ରେଶ୍ ବି ହେଇନି। ଆମ ଚଢ଼େଇ ମାନେ ଆସିକି ପହଞ୍ଚିଗଲେଣି। ମୁଁ ଗ୍ରିଲ୍ ଖୋଲିନି, ସିଏ ଆସିକି ପହଞ୍ଚିଗଲେଣି। ଦେଖିବେ, ଗ୍ରିଲ୍ ଖୋଲିନି, ମୁଁ ତାଙ୍କ ପାଇଁ ଜାଣିକି ହାତରେ ବି ଧରିଛି ଖାଇବାକୁ ହେଲା। ଦେଖନ୍ତୁ, ହେ ଦେଖନ୍ତୁ, ଦେଖୁଛନ୍ତି, ଦେଖୁଛନ୍ତି? ନିଅ, ଚି ଚି ଚେ ଚେ। ଓହୋ, ଓହ ଓହ, ଆରେ ଆରେ, ଆସ୍ତେ ଆସ୍ତେ ଖାଅ। ଆରେ, ସବୁ ଏଇଠି ବସିଥିଲେ, ସବୁ ଏଇଠି ଥିଲେ। ମାଡ଼ ଗୋଳ ଲାଗିଯିବେ ନିଜ ନିଜ ଭିତରେ। ବଣି ଚଢ଼େଇ କେହି ଜମା ଖୋଇଦେବେନି। ଦେଖ, ବଣି ଦୁଇଟା ଆସିଛନ୍ତି, ଗୋଡ଼େଇ ଯିବେ। ଦେଖୁଛ, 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 ଦେଖୁଛ କି ମାଡ଼ଗୋଳ! କି ମାଡ଼ଗୋଳ! ମିଶିକିନା ଖାଅରେ, ସେମିତି କାହିଁ ହଉଛ? ମିଶିକି ଖାଅ। ଏଇ ସବୁ ଯାକ ସେ ଗଛ ଫଛରେ ବସିଥିଲେ, ଆଉ ସବୁ ଯାକ ଏଇଠି ବସିଥିଲେ। ବଣି ଚଢ଼େଇଟା ଆସୁନି ଖାଇବା ପାଇଁ, ଉଡ଼ି ପଳେଇଲା ସିଆଡ଼େ। ଏ ଗୋଡ଼େଇ ଯାଉଛନ୍ତି ଆଉ। ମାଡ଼ଗୋଳ, ମାଡ଼ଗୋଳ। ଆଇଲାଣି ମାନେ ହୋଇ ହୋଇ କଣ ହଉଛି ଦେଖନି କଣ। ଚାଲ ଚାଲ ଚାଲ, ଚଢ଼େଇକି ଖୋଇ ଦଉନି ନାଲି। ତୁ ଥା ସେଠି, ସେ ଖାଇକି ଯାଆନ୍ତୁ, ଯା। ସେଟା କଣ କହିଯାଉଛି? ତୁ ସିଆଡ଼େ ଥା। ହଁ, ସେଠି ଥୋ। ହଁ, ଶୋ। ଇଏ ପୁରା ମାଡ଼ଗୋଳ। ବଇଛୁ, ମୁଁ ଆଣିଛି ବା, ରହ। ଛିଣ୍ଡେଇ ଛିଣ୍ଡେଇ ସାରି ଦେବି, ରହ। କେତେ ନାଙ୍ଗୁଡ଼ ହଲଉଛୁ, ସେମିତି ହନା। ତୁ ଖାଇଦେଇକି ପଳେଇବୁ ହେଲା, ତାଙ୍କ ଖାଇବା ଖାଇବୁନୁ, ସେ ଖାଆନ୍ତୁ, ବୁଝିଲୁ? ତାଙ୍କ ଖାଇବା ପାଇଁ ଯିବୁନୁ, ତାଙ୍କ ଖାଇବା ସେ ଖାଇବେ, ତୁ ତୋ ଖାଇବା ଖା, ଖାଇଦେଇକି ପଳେଇବୁ ହେଲା। ଆଉ ଗୋଟେ ଠିଆ ହେଇଛି, ପଳେଇଲା। ମାନେ ତାଙ୍କ କୁକୁର ପଳେଇଗଲା। ପାଗଟା ତ ଆଜି ମସ୍ତ ଅଛି, ପୁରା ଶୁଖିଲା। ଦେଖିବା କ'ଣ ହେଉଛି, ଯଦି ପୁଣି ବର୍ଷା ହେବ ନା ହେବନି, ତାହେଲେ ଟିକେ ଫ୍ରେଶ୍ ହେଇଯିବା। ଯା। ମୁଁ ଘର ଦ୍ୱାର ବହୁତ ଦିନ ହେଲାଣି ଟିକେ ସଫାସଫି କରୁନି ବୋଲିକିନା ମୋ ବୋଉ ମୋ ଉପରେ ଆଜି ଖାଲି ପାଟି କରୁଛନ୍ତି, ଆଉ ସବୁ ଯାକ କହୁଛନ୍ତି ସାର୍ଟ ପ୍ୟାଣ୍ଟ ଭାଙ୍ଗିକି ରଖିବି, ନହେଲେ ସବୁ ଯାକ ନେଇ ଫୋପାଡ଼ି ଦେବେ କେଉଁ ଖାଲରେ। ଆଉ ଏବେ ବି ଯେଉଁ ପାଣି ଫାଣି ହେଇଛି ହେଲା କି, ଯଦି ଖାଲକୁ ଏ ମୋ ସାର୍ଟ ପ୍ୟାଣ୍ଟ ଯିବ, ଅଧଘଣ୍ଟା ଖୋଜିଲେ ବି ପାଇବିନି, ସବୁ ମିଳେଇଯିବ। ଆଉ ସେଇଥିପାଇଁ ସବୁ ଗଦା କରିଛି, ଭାଙ୍ଗିକି ରଖିବି, ନହେଲେ ମୋ ବୋଉ ମୋତେ କହିଛନ୍ତି ନେଇକିନା ସବୁ ଫୋପାଡ଼ି ଦେବେ। କ'ଣ କରିବି, ଟିକେ ସମୟ ହେଉନଥିଲା, ଏବେ ଭାଙ୍ଗୁନଥିଲି। ଆଉ ଆଜି ପୁରା ମୋତେ ୱାର୍ଣ୍ଣିଂ ଦେଇଛନ୍ତି, ସବୁ ଯାକ ସେଥିପାଇଁ ଭାଙ୍ଗିବା ପାଇଁ ବାଧ୍ୟ। ଆଉ ଆର ବହୁତ ସାରା ଡ୍ରେସ୍ ଅଛି ମୁଁ ପିନ୍ଧୁନି ହେଲା, ବହୁତ ସାରା ଡ୍ରେସ୍ ଅଛି ମୁଁ ପିନ୍ଧୁନି, ଆଉ ରହି ରହିକା ବି କ'ଣ ହେବ, ରଖିଦିଏ ଭାଙ୍ଗି ଭୁଙ୍ଗି। କାହାକୁ ରଖିବି କାହାକୁ ଫିଙ୍ଗିବି କିଛି ଜାଣିପାରୁନି। ନହେଲେ ଆଜି ମୋର ଶେଷ ଦିନ। ସେଇଥିପାଇଁ ସବୁ ଭଙ୍ଗା ଭଙ୍ଗି ସକାଳୁ ବସିକି କରୁଛି, ବୁଝିପାରିଲେ? ଏ ସାର୍ଟ ହେଲା ନୂଆ ନୂଆ ଚାଲିଥିଲା, ମନେ ପଡ଼ୁଛି ନା? ଏମିତିକା ଆଉ ଗୋଟେ ଖରିଆ କଲର୍ର ସେ ସାର୍ଟଟା ନୂଆ ନୂଆ ଚାଲିଥିଲା ସେତେବେଳେ, ଏଇଟାକୁ ମଗେଇଥିଲି।
କେତେ ଗଦା ହେଇଛି ଦେଖିଲେ ଆପଣ ମୋର ବିଶ୍ୱାସ ହେବନି। ଦେଖନ୍ତୁ, ଦେଖୁଛନ୍ତି, ଛିନଛତ୍ର ହେଇ ଗଦା ହେଇଛି। ସେ ଆର ରୁମ୍ଟା ସାଇଜ୍ କରିକି ଆସିଲି, ମୋ ରୁମ୍ଟାକୁ ସାଇଜ୍ କରୁଛି। ଏଠି ସବୁ ଥୁଆ ହେଇଥିଲା, ହେଲା, ସବୁ ଯାକ ବାହାର କରିଦେଇଛି, ଗୋଟେ ଗୋଟାକୁ ସବୁ ରଖୁଛି। ହଉ, ମୁଁ ଟିକେ ରଖିଦିଏ। ଡ୍ରେସ୍ ଥୁଆ ହେଇଥିଲା ଥାକେ, ଆଉ କିଛି ନାହିଁ, ଏତିକି ଆଉ ହେଲା, ଆଉ ଏତିକି ହିଁ ମାତ୍ର ଅଛି। ସେ ସବୁ ଯାକ ଯେଉଁ ନ ପିନ୍ଧା ହେଉଛି ସବୁ ଯାକ ରଖିଦେଲି, ବାସ୍। ମୋ ସକାଳର କାମ ସଇଲା, ହେଲା। ଯେମିତି ପରଦିନ ସବୁଦିନ ଗାଧୁଆ ପାଧୁଆ ସାରିକି ଠାକୁରଙ୍କ ପୂଜା କରିବା, ବାସ୍, ସବୁ କାମ ସଇଲା। ଚାଲ ଏବେ କାଲି ଯେଉଁ ମେଳା ହେଇନଥିଲା କି, ଫୁଲ ଫୁଲ ଅଛି, ପକେଇବା ପାଇଁ ନେଇଯିବା, ପାଣିରେ ପକେଇ ଦେଇକି ଆସିବା। କାଲି ରାତିରେ ନେଇଥାନ୍ତି, କାଲି ଟିକେ ବର୍ଷା ହେଉଥିଲା, ମୁଁ ନେଇନି। ଏଇଠି ରଖିଛି। ଇମା, କ୍ଲିପ୍ ଖସିଗଲା। ହେଇ ଆକୁ ପାଣିରେ ଫିଙ୍ଗି ଦେଇକିନା ଆସିବା। ଯାହା ହଉ, ଆଜି ପାଗଟା ଭଲ ଦେଇଛି, ହେଲା କି। ବର୍ଷା ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ପାଗଟା ପୁରାପୁରି ଭାବରେ ମସ୍ତ ଅଛି, ବୁଝିଲେ ତ। ଚାଲ ପକେଇକିନା ଆସିବା। ମୁଁ ଯେଉଁ ରାସ୍ତାରେ ଯାଉଛି, ହେଲା, ଏ ରାସ୍ତାରେ ବିଲକୁଲ ଯାଇ ହୁଏନା, ସବୁ ପାଣି ହେଇଥାଏ। ଏ ରାସ୍ତାଟା ପୁରା ପାଣି କାଦୁଅରେ, କିନ୍ତୁ ଯାହା ହଉ ବର୍ଷା ନାହିଁ ବୋଲି ରକ୍ଷା ଅଛି। ଫିଙ୍ଗି ଦେଇକିନା ଆସିବାକୁ ନା। ହଁ, ଏ ବାପା ସକାଳୁ ଗାଡ଼ି ଧରି ବୁଲୁଛନ୍ତି। କେନାଲରେ ପାଣି ଅଛି, ଏଇ କେନାଲରେ ପକେଇକି ଦେଇକି ଯିବି ଆଉ, ହେଲା। ପାଣି ଅଛି, ମାନେ ଆମର ଏଠି ଆଉ କିଛି ନାହିଁ, ଆଉ ଗଡ଼ିଆ ଫଡ଼ିଆ, ହେଲା କି, ଗଡ଼ିଆ ପୋଖରୀ କିଛି ନାହିଁ। ଦେଖ, ଏଇଟା ହେଲା ମେନ୍ ରାସ୍ତା, ମେନ୍ ରୋଡ଼ଟା ଏଇଟା ପୁରା, ଏଇଟା ପୁରା ମେନ୍ ରୋଡ଼ଟା। ଗୋଟେ ଗଡ଼ିଆ ଅଛି ଯେ ବାସନ୍ତୀ ମନ୍ଦିର ଯେଉଁ ମୁଁ ଯାଏ, ବାସନ୍ତୀ ମାଙ୍କ ମନ୍ଦିର, ବାସନ୍ତୀ ମନ୍ଦିର ଆଡ଼କୁ ଗଲେ ସିଆଡ଼କୁ ଗୋଟେ ଗଡ଼ିଆଟେ ଅଛି। ତ ସେଠିକି ଯାଇଥିଲେ ହେଇଥାନ୍ତା, କିନ୍ତୁ ବହୁତ ବାଟ, ପାଣିରେ ପକାଇବା କଥା ତ ଆଉ କ'ଣ। ସେଥିପାଇଁ ଆମର ସେ କେନାଲ ପାଣିରେ ପକାଇଦେଲେ, ପକାଇ ଦେଇକିନା ପଳେଇ ଆସିଲେ। ଆଉ ଏଇଠି ଟିକେ ପାଣି ଅଛି ଏଇଠି। ମୋତେ କିନ୍ତୁ, ମୁଁ ସତ କଥା କହିବି, ମୋତେ କିନ୍ତୁ ଖରା ଦିନ ପସନ୍ଦ, ହେଲା କି। ଖରା ଗରମ ଗରମ ହଉ, କିନ୍ତୁ ମୋର ଖରା ଦିନ ପସନ୍ଦ। ଏ ବର୍ଷା ଦିନ ନୁହଁ, ଶୀତ ଦିନ ବି ନୁହଁ। ବାପା ଛତା ଆଡ଼ୁ ଆସିଲେ, ପୁଣି ବାସନ ଆଡ଼େ ଗଲେ। ବୋଉ ଆମର ଏଇଠି କରୁଛନ୍ତି ଉପମା। ଆମର ଏଠି ଉପମା ହେଉଛି, ଉପମା, ଉପମା, ଉପମା। ବନ୍ଦ କରିଦେବି ଫ୍ୟାନ୍ଟାକୁ। ଆକୁ ପୁଣି ଗୋଟେ କୋନ ଗୋଟେ ଦିନ ମୋତେ ଲାଗିବ ସଫା କରିବା ପାଇଁ। ରୋଷେଇ ଘରଟା ଟୋଟାଲି ମୋତେ ଗୋଟେ ଦିନ ଲାଗିବ, ଗୋଟେ ଦିନରୁ କମ୍ ସମୟ ଲାଗିବନି, କାହିଁକିନା ସେ ତେଲ ଫେଲ ସବୁ ବୋହିକି ପୁଣି ଚାରିଆଡ଼େ ହେଇଗଲାଣି। ଅଳ୍ପ ବଢ଼ିବୁ, ସେତିକି ଥାଉ, ସେତିକି ଥାଉ। ଏଇ ତ ଅଧିକା ହେଇଯିବ, ଏତେ ସାରା କିଏ ଖାଇବ? ସେତିକି ଥାଉ। ଟିକେ ଥଣ୍ଡା ହେଇଯାଉ, ଖାଇବି। ଦେଖନ୍ତୁ କେତେ ସାରା କାମ ରହୁଛି ଘର ଭିତରେ, ହେଲା, କେତେ ସାରା କାମ ରହୁଛି। ମୁଁ ଏକୁଟିଆ କ'ଣ କରିବି? ତାକୁ ଖାଇଦେବି, ଖାଇଦେଇକି ଯିବି, ଗୋଟେ କାମ ଅଛି ବାପାଙ୍କର ଟିକେ ସାରିକିନା ଆସିବି। ମାନେ ଗୋଟେ ଭିଡ଼ିଓ କାଲି ପକାଉଥିଲି, ପ୍ରୋସେସିଂରେ ରହିଗଲା ଯେ, ମାନେ ମୁଁ 2 ଥର ଅପଲୋଡ଼ କରିଛି, 30-35% ଭଳିଆ ଅପଲୋଡ଼ ହେଇଯାଇଛି। ତାପରେ ପୁଣି ପୁଣି ଆଉ ଥରେ ଡାଉନଲୋଡ଼ ହେଉଛି। ମାନେ କାଲି ଗୋଟେ ଦିନ ମାନ ଯାକ ମୁଁ ସେ ଭିଡ଼ିଓଟାକୁ 2 ଥର ଖଣ୍ଡେ କାଟିକି ପୁଣି ଆଉ ଥରେ ସାନି ଅପଲୋଡ଼ କଲି, ହେଲାନି। ଆଜି ସକାଳୁ ହିଁ ଅପଲୋଡ଼ କଲି। କୁହନ୍ତୁନି, ଏତେ ବ୍ୟସ୍ତ ଲାଗୁଛି, ଏକୁଟିଆ ସବୁ କଲାବେଳେ ଭାରି ବାଧୁଛି। ଭଲ ଲାଗୁଛି। ଆଉ ଖାଇବିନି। 9ଟା ବାଜିଯିବ ଆସିକି, ମୁଁ ଯିବି ପୁଣି ସେ କାମଟା ସାରିକିନା ଆସିବି। ଆଉ ଖାଇବା ପାଇଁ ଇଚ୍ଛା ହେଉନି। ଖାଇଥିଲେ 2-3 ଚାମଚ, ଆଉ ଖାଇବା ପାଇଁ ଇଚ୍ଛା ହେଉନି। ଓ ଖାଇବିନି ଆଉ।
କାମ ଥିଲା, ଏବେ ହିଁ ସାରିକିନା ଆସିଲି। ହେଲା, ପଦାରେ ଏତେ ଜୋରେ ବର୍ଷା ପକେଇଲା ଯେ ଯେହେତୁ କିଛି ନନେଇଥିଲି, ମୁଣ୍ଡଟା ଟିକେ ଓଦା ହେଇଯାଇଛି। କ'ଣ କରିବି, ସବୁଆଡ଼େ ବେଳେବେଳେ ଦେଖିବା ପାଇଁ ନା ପଡ଼େ ନା। ମୋ ମୁଣ୍ଡ ଓଦା ହେଇଯାଇଛି, ମାନେ କିଛି ନଥିଲା, ହଠାତିଆ ବର୍ଷାଟା ଷ୍ଟାର୍ଟ ହେଇଗଲା। ଝିପ୍ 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 ବର୍ଷା ପକେଇଲା, ଟିକେ ଓଦା ହେଇଯାଇଛି। ମୁଁ ଆସିଲା ବେଳକୁ ବାପା ବି ଆମର ଘରକୁ ପଳେଇ ଆସିଲେଣି। ମୋତେ ଭୋକ କଲାଣି, ମାନେ ବିଶ୍ୱାସ କରିବେନି, ମୋ ମୁଣ୍ଡ ପୁରା ବୁଲେଇ ଦେଲାଣି। ମାନେ କିଛି ଖାଇନି, ମାନେ ଏଇ କାମ ସାରିକି ଆସିଲା ବେଳକୁ ତ ହେଇଗଲାଣି ଆସିକିନା କେତେ, 1:30 ହେଇଗଲାଣି। ମାନେ ମୁଁ ଯାଇଛି 10ଟାରେ। ହେଲା, ତ ଚାଲ, ମୁଁ ଆଗେ ଟିକେ ଫ୍ରେଶ୍ ହେଇଯାଏ, ତାପରେ କଥା ହେବା। ମୁଁ ଆଗତୁରା ଖାଇଦେଇ ପଳେଇ ଆସିଲି, କାହିଁକିନା ମୋତେ ଜୋର ଭୋକ ଉଠିଲା ନା, ସେଥିପାଇଁ ମୁଁ ଆଗତୁରା ଖାଇଦେଇ ପଳେଇ ଆସିଲି। ବୋଉ ଆମର ଖାଉଛନ୍ତି। ଉଫ୍, ଏବେ ଟିକେ ଶାନ୍ତି ମିଳିଲା। ଯେତେବେଳେ ଭୋକ କରୁଥିଲା, ଖାଇସାରିଲା ପରେ ପୁରା ଶାନ୍ତି। ଖାଇକି ଶୋଇପଡ଼ିଥିଲି, ଏତେ ଥକା ଲାଗୁଥିଲା, ମୋତେ ଗଭୀର ନିଦ ହେଲା। ଏବେ ଉଠିଲି। ଏଠି ଘର ଫର ଝାଡ଼ୁ ଫାଡ଼ୁ କରୁଛି ବୋଉ ଆମର। ଏଠି ଘର ଦ୍ୱାର ସବୁ ଝଡ଼ାଝଡ଼ି କରୁଥିଲେ, ଖରାଖରି କରୁଥିଲେ, ଝଡ଼ାଝଡ଼ି କରୁଛି, ଖରାଖରି କରୁଥିଲେ। ଟିକେ ବଜାର ହେଲା, କାମ ଅଛି, ବଜାର ଟିକେ ଯିବା, କାମ ଅଛି, କାମ ସାରିକିନା ଆସିବା। ଗୋଟେ ବନ୍ୟା ହେଇଛି, ମୁଁ ଦେଖେଇଦେବି ଚାଲ। ATM jam ଅଛି, ସେଥିପାଇଁ ଏଠି ଠିଆ ହେଇକି ଅପେକ୍ଷା କରୁଛି। ଏ ସୁନା ଆଉ କିଣି ହବ? ସୁନା ଆଉ କିଣି ହବ? କିଏ କିଣିକି ଦେଇପାରିବ? କେହି ଦେଇପାରିବେନି ନା। पैसा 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 पैसा, Oh my God, पैसा आ गया। इसको तो हम निकाल लिया। ନବା।
କୋଉ ବାକ୍ସଟା?
ସେ ଯୋଉ ବଡ଼ ବାସ୍କଟା।
ରଖିବୁ କୋଉଠି?
ରଖିବି କୋଉଠି?
ବଡ଼ ବାକ୍ସ ବି କେହି ଗଡରେଜ ନେଇ। ବଡ଼ ବାକ୍ସଟା ବି କେହି ଗଡରେଜଟା ନେଇ।
ତମ ଇଚ୍ଛା।
ମାର୍କେଟରୁ ଟିକେ କିଣାକିଣି ସାରି ପଳେଇ ଆସିଥିଲୁ ଘରକୁ। ଆଉ ଆସିଲା ବେଳେ ଦେଖାଉଛି, ଚାଲନ୍ତୁ, ଆମର କେମିତି ଜମି ସବୁ ବୁଡ଼ି ଯାଇଛି ଦେଖନ୍ତୁ। ବନ୍ୟା ହେଇନି କିଏ କହୁଥିଲା ଆଜ୍ଞା? ବନ୍ୟା ହେଇଛି କେନ୍ଦ୍ରାପଡ଼ାରେ। ଆମେ ଯେହେତୁ ଟିକେ ଉଞ୍ଚା ସ୍ଥାନରେ ଅଛୁ, ଆମ ଘର ଯାକେ ସିନା ପାଣି ପହଞ୍ଚି ପାରୁନି, କିନ୍ତୁ ଆମ ଜମିରେ ସବୁ ଏମିତି ଆଣ୍ଠିଏ ଆଣ୍ଠିଏ ପାଣି। ଏଇଠି ଦେଖିପାରୁଥିବେ ଚାଷୀ ଭାଇର କେତେ ମନ ଦୁଃଖ। ଗୋଟେ ଭାଇ ଆମର ସେ ଜମିରେ ଠିଆ ହେଇକିନା ଦେଖୁଥିଲେ। ତ ମାନେ ଏଇଟା ଆଣ୍ଠୁଏ ଉପରେ ପାଣି ହେବ। କେତେ ସାରା ତଳି ସବୁ ବୁଡ଼ି ଯାଇଛି। ମାନେ ଆମର ରୁଆ ରୁଇ ସବୁ ସରିଯାଇଥିଲା, ବିଲରେ ଗୋଟେ ଧାନ ଗଛ ବି ନାହିଁ। ମାନେ ଚିନ୍ତା କରନ୍ତୁ, କେତେ ଟଙ୍କାର ଏଠି କ୍ଷତି ହେଇଥିବ। ଠିକ୍ ଅଛି ନା? ମାନେ ମୁଁ ଦେଖିକିନା ମୋ ମୁଣ୍ଡ ପୁରା ଘାବରେଇ ଗଲା। ଭଗବାନ କରନ୍ତୁ, ଆମେ ଉଞ୍ଚା ଜାଗାରେ ଅଛୁ, ଆମ ଯାକେ ପାଣି ପହଞ୍ଚି ପାରୁନି, କିନ୍ତୁ ଏମିତି ବି ଜାଗା ଅଛି ଆମ କେନ୍ଦ୍ରାପଡ଼ା ଭିତରେ, ଆଜି ବି ପାଣି ଘେରରେ ଥିବେ। ହେଲା, ମାନେ ଏଇଠି ଗୋଟେ ଘର ଅଛି, ମୁଁ ଦେଖାଉଛି, ଆପଣ ଦେଖିପାରିବେ। ବ୍ୟାକ୍ ସାଇଡ଼୍ ଗୋଟେ ଘର ଅଛି, ଘର କାନ୍ଥ ଯାକେ ପୁରା ପାଣି। ଏଇଟା ପାଟନାଳିଟା ଥିଲା, ପାଟନାଳିର ପୁରା ସମାନ ସମାନ ପାଣି, ଯୁଆଡ଼େ ଅନେଇବେ ପାଣି। ହେଲା, ରାସ୍ତାରେ ମଧ୍ୟ ମାନେ ଆସୁଛୁ, ରାସ୍ତାରେ ମଧ୍ୟ ଦେଖନ୍ତୁ ପାଣି, ଅନେଇବେ ପାଣି। ଠିକ୍ ଅଛି ନା? କେନାଲ କ୍ରସ୍ କରିକି ପାଣି, ମାନେ ବନ୍ଧ ଅଳ୍ପରେ ବୋଧେ ଭାବୁଛି ବୁଡ଼ିଯିବ, ଏତେ ସାରା ପାଣି ହେଇଛି। ଯାହା ବି ହଉ, ଭଗବାନ ଆମକୁ ରକ୍ଷା କରିଛନ୍ତି, ବେଶୀ କିଛି ଆମର କ୍ଷତି ହେଇନି।